କଳାକୁ ବଞ୍ଚାଇବା ସକାଶେ ନୂତନ ପ୍ରୟାସ, ନୂତନ ରୂପରେ 16 ସ୍ୱାଙ୍ଗ ଦଣ୍ଡ ନୃତ୍ୟ। ସୁବର୍ଣ୍ଣପୁର ଜିଲ୍ଲା ହେଉଛି ସମ୍ପୂର୍ଣ୍ଣ ଭାବରେ କଳା ଓ ସଂସ୍କୃତିର ମାଟି। ଏଠାକାର କଳା ବିଶ୍ୱ ଦରବାରରେ ପରିଚିତ କରିଛି ବହୁ ନୂତନ ଓ ପୁରାତନ କଳାକାରଙ୍କୁ। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ନାଟକ ଏକାଡେମୀ ଓ ସଙ୍ଗୀତ ନାଟକ ଏକାଡେମୀର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 16 ସାଙ୍ଗ ଦଣ୍ଡ ନୃତ୍ୟକୁ ନୂତନ ରୂପରେ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାର ଲୋକନୃତ୍ୟ ଅନୁଷ୍ଠାନ ପଏରୀର ସମ୍ପାଦକ ତଥା ଲୋକକଳା ଗବେଷକ ଚୌଧୁରୀ ବିଭା ଓ ନାଟଶ୍ରୀ ଗଦାଧର ବାରିକଙ୍କ ନୃତ୍ୟ ନିର୍ଦ୍ଦେଶନାରେ 16 ସ୍ୱାଙ୍ଗ ଦଣ୍ଡ ନୃତ୍ୟର 16ଟି ଲୋକକଳାକୁ ମଞ୍ଚ ମାଧ୍ୟମରେ ଲୋକମାନେ କିପରି ଆକର୍ଷିତ ହୋଇ ପୁଣି ଏକ ଲୋକକଳାର ଲୋକପ୍ରିୟତା ବଢ଼ିବ, ସେ ବିଷୟରେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ନୃତ୍ୟ ଓ ଗୀତର ଶିକ୍ଷା ଚାଲିଛି। ସେହିପରି ବୀଣାକର ବୀଣାକାରଣୀ, ପଥର ସୌରା ସୌରୀ, ଶାଳୀ ଭିନେଇ, ହର ଗୌରୀ, ବାଇଥର ଆଦି ନୃତ୍ୟ ନିର୍ଦ୍ଦେଶନା ଦିଆଯାଉଛି। ସେହିପରି ଗଧନେଶ୍ୱର ଦଣ୍ଡ ନୃତ୍ୟ ଦଳ ବାସୁଦେବପୁର, ବାବା ଗୁପ୍ତେଶ୍ୱର ଦଣ୍ଡ ନୃତ୍ୟ ଦଳ ମେଣ୍ଢାମାଲର ସମସ୍ତ କଳାକାର ଉପସ୍ଥିତ ରହି ଗୁରୁଙ୍କଠାରୁ ଶିକ୍ଷା ନେଉଥିଲେ। ଗୁରୁ ଗୋକୁଳ ମାଝୀ, ଭୂଷଣ ଦେହୁରୀ, ସନନ୍ତ ବାଘର, ଅରୁଣ ମେହେର, ସୁରବାବୁ ମେହେର, ବିଘ୍ନରାଜ କର୍ଣ୍ଣ, ବୁଲୁବାବୁ, ଶୁକ୍ରୁ ବେହେରା, ଚନ୍ଦ୍ରଶେଖର କର୍ମୀ, ବଂଶୀଧର କବାଟ, ବିଜୟ ସାହୁ ପ୍ରମୁଖ କଳାକାର ଉପସ୍ଥିତ ରହି ସହଯୋଗ କରିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।